ମାଲକାନଗିରିରେ ଜିଲ୍ଲା ବଙ୍ଗାଳି ସମାଜ ପକ୍ଷରୁ ମାଲକାନଗିରି ବଙ୍ଗାଳି ସମାଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବର୍ଦ୍ଧନାକୁ ନେଇ ଧନ୍ୟବାଦ ଦେଲେ ଜିଲ୍ଲା ବଙ୍ଗାଳି ସମାଜର ପୁରୋଧା। ଦୀର୍ଘଦିନ ଧରି ମାଲକାନଗିରିରେ ବସବାସ କରୁଥିବା ବହୁ ବଙ୍ଗୀୟଙ୍କର ସ୍ୱପ୍ନ ସାକାର ହୋଇପାରିଛି। ଆଜିର ଏହି ବୈଠକରେ ପ୍ରତିନିଧିତ୍ୱ କରୁଥିବା ମତୁଆ ସମାଜ ସ୍ରଷ୍ଟା ଶ୍ରୀ ରବୀନ୍ଦ୍ର ବିଶ୍ୱାସ କହିଥିଲେ ଯେ ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛୁ ଏବଂ ଆମର ଓଡ଼ିଶା ପ୍ରତି ମମତା ରହିଛି, କିନ୍ତୁ ଆମେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ରହିବା ଦ୍ୱାରା ଆମର ଆଗାମୀ ପିଢ଼ି ବଙ୍ଗୀୟ ଭାଷା ସଂସ୍କୃତି ଭୁଲିବାକୁ ବସିଲେଣି। ଏଣୁ ଆମେ ବଙ୍ଗୀୟ ସ୍କୁଲ ଶିକ୍ଷକ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁଦିନରୁ ଦାବି ଜଣାଇଥିଲୁ। ସେ ଆଜି ଆମ ମୁତାବକ 4/11/2022ରେ ଏକ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଆଜି ସମସ୍ତ ବଙ୍ଗୀୟ ଭାଷାଭାଷୀ ଭାଇ ଭଉଣୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କୁ ଧନ୍ୟବାଦ ଦେଇଥିଲେ। ଆଜିର ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତପନ ସନା, ପତିତପାବନ ବୈଦ୍ୟ, ସୁଧାଂଶୁ ବିଶ୍ୱାସ, ଅଶୋକ ହାଲଦାର ଯୋଗ ଦେଇ ନିଜର ମତାମତ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ସଭା ଆୟୋଜନ କରିବାର କାରଣ ହେଉଛି ଏହା ଯେ ଆମେମାନେ ଦୀର୍ଘ ଦିନର ଯେଉଁ ଆମର ଗୋଟେ ଆଶା ଥିଲା, ମାଲକାନଗିରି ଯେଉଁ ବଙ୍ଗାଳୀ ଗ୍ରାମ ଅଛନ୍ତି ରହିଛି, ସେ ଗ୍ରାମମାନଙ୍କରେ ବଙ୍ଗଳା ଶିକ୍ଷକ ଦିଆଯାଉ ଏବଂ ବହି ଦିଆଯାଉ। ଗତ 4 ତାରିଖରେ ଆମ ପାଖରେ ଗୋଟେ ଚିଠି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜୁକେସନ୍ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠିଟା ପଠାଇଛନ୍ତି ଯେ ନାଇଁ, ବଙ୍ଗଳା ସବଜେକ୍ଟ ଏଗେନଷ୍ଟରେ ଯେଉଁ ଟିଚରମାନଙ୍କୁ ପୋଷ୍ଟିଂ ହେଇଥିଲା ଅତୀତରେ, ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରିକିରି ମଦର ସବଜେକ୍ଟ ଅର୍ଥାତ୍ ବଙ୍ଗଳା ସବଜେକ୍ଟ ଯେଉଁ ଯେଉଁ ଗାଁରେ ପଢ଼ା ହେବ, ସେ ସେ ଗାଁକୁ ଦିଆଯାଉ। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ଭାବୁଛି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ବି ହେଇଯିବ। ଅତୀତରେ ବହି ବି ଆସିଥିଲା, Odisha Text Book Printing and Marketing ତରଫରୁ ବହି ବି ସେମାନେ ମଗାଇକିରି ଦେଇଥିଲେ ପଶ୍ଚିମବଙ୍ଗରୁ ଆମମାନଙ୍କୁ। ଆଉ ବର୍ତ୍ତମାନ ଯେହେତୁ ପଢ଼ା ଆରମ୍ଭ ହେବାକୁ ଯାଉଛି, ଅନ୍ଧାର ଭିତରେ ଆମେମାନେ ଆଲୁଅର ଦିଶା ପାଇଅଛୁ। ଆମମାନଙ୍କ ପଛରେ ଯେଉଁ ଟାଣୁଆ ନେତାମାନେ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବବି ଭାଇ, ଈଶ୍ୱର ପାଣିଗ୍ରାହୀ ଏବଂ ଜିଲ୍ଲାରେ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ, ଆମର ଦୁର୍ଗା ତ୍ରିପାଠୀ ରହିଛି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ବି ରହିଛନ୍ତି। ଏମାନଙ୍କ ପ୍ରୟାସରେ ଆମେମାନେ ମାଗିବା ପୂର୍ବରୁ ଯେହେତୁ ପାଇଯାଉଅଛୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜିର ଏହି ସଭାଟିର ଆୟୋଜନ କରିଅଛୁ। ବିଭିନ୍ନ ଦଳ ଗୋଷ୍ଠୀ ସେମାନେ ଚାହୁଁଛନ୍ତି ଧମକ ଚମକ ଦେଇକରି ଏଇଟା ଆନ୍ଦୋଳନ କରିକିରି ଆମେ ଆଦାୟ କରିବୁ। ଆମେ ଜାଣୁଛୁ ଆନ୍ଦୋଳନର ପ୍ରୟୋଜନ କେଉଁଠି ହୁଏ, ଯେଉଁଠି ନ ମିଳେ। ଟିକେ ଆଗରୁ ଯେଉଁ ସୁଧାଂଶୁ ବାବୁ କହୁଥିଲେ, ଠିକ୍ କଥା। ଏଠି ତ ଆନ୍ଦୋଳନ ଆମେ ତ ମାଗିବା ପୂର୍ବରୁ ପାଇଯାଉଅଛୁ ସବୁ, ଆନ୍ଦୋଳନର ପ୍ରଶ୍ନ ଉଠୁନାହିଁ। ତେଣୁକରି ସମସ୍ତ ବଙ୍ଗୀୟ ଭାଷାଭାଷୀ ଭାଇମାନଙ୍କୁ ମଧ୍ୟ ମୋର ସନ୍ଦେଶ, ଆମେମାନେ ଯେଉଁ ପ୍ରକ୍ରିୟାରେ ଆଗକୁ ବଢ଼ୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିକରି ତାଙ୍କର ହାତମୁଠା ଯଦି ଆମେ ଟାଣ କରିବା, ଭବିଷ୍ୟତରେ ମାଲକାନଗିରିର ଖାଲି ବଙ୍ଗାଳୀ ନୁହଁ, ଆଦିବାସୀ ଏବଂ ଅନ୍ୟାନ୍ୟ ସମାଜ ପାଇଁ ମଧ୍ୟ ସମସ୍ତେ ଉପକୃତ ହେବେ।
2018 ମସିହାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କନଫରେନ୍ସ ହଲ୍ରେ ମିଟିଂ କରିଥିଲୁ। ତାଙ୍କ ସହିତ ବଙ୍ଗଳା ଭାଷା, ଭୂମିହୀନ, ରାଜସ୍ୱ ଗ୍ରାମ ଏବଂ ଡିଏନ୍କୁ ଦେଇଥିବା ଆଇଡେଣ୍ଟି କାର୍ଡ଼ ବିଷୟରେ ତାଙ୍କେ ସବୁକିଛି ଅଧ୍ୟୟନ କଲା ପରେ କହିଲେ ଯେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କର ସବୁ କାମ ହେବ, ବଙ୍ଗଳା ଭାଷା ପଢ଼ା ହେବ। ଗତ କୋଭିଡ଼ ଅସୁବିଧା ଯୋଗୁଁ ସେଇଟା ଲାଗୁ ହୋଇପାରିନାହିଁ। ଇଲେକ୍ସନ୍ ପରେ ପରେ ଆମେ ଚାରିଟା ପାଞ୍ଚଟା ପ୍ରତିନିଧି ଦଳ କଣ୍ଟିନ୍ୟୁ, ଜଣେ ଗୋଟେ ଗ୍ରୁପ୍ ଆସିବ ଆଉ ଗୋଟେ ଗ୍ରୁପ୍ ଯିବ, ଏମିତି ଯାଇକରି ମୁଖ୍ୟମନ୍ତ୍ରୀ ବବି ଦାସ, ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ ମାଲକାନଗିରି ଦୁର୍ଗା ତ୍ରିପାଠୀ କାର୍ଯ୍ୟକାରିଣୀ ସଭାପତି, ତାଙ୍କର ମାଧ୍ୟମରେ ଆମେ ଯାଇକରି ଗୋଟେ 3-4 ମାସ ପୂର୍ବରୁ କଣ୍ଟିନ୍ୟୁ ଏ ବିଷୟରେ ଆଲୋଚନା କରିବା ପରେ ଆମର ବଙ୍ଗାଳୀ ଟିଚରମାନଙ୍କୁ ପୁନର୍ବାର ଥଇଥାନ ମାଲକାନଗିରି ବଙ୍ଗାଳୀ ଗ୍ରାମକୁ କରିବେ। ଏ ଚିଠି ବର୍ତ୍ତମାନ ମୋର ପାଖରେ ଆସିଛି। ସେଥିପାଇଁ ଆମେ ବର୍ତ୍ତମାନ ବଙ୍ଗ ଭାଷାଭାଷୀ ତରଫରୁ ଏବଂ ମାଲକାନଗିରି ବିଜେଡ଼ି ବଙ୍ଗାଳୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସ, କୋରାପୁଟ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଦୁର୍ଗା ତ୍ରିପାଠୀ, ଯେ ଯାର ସାହାଯ୍ୟରେ ଆମେ ଭୁବନେଶ୍ୱର ଯାଇକରି ସବୁ ଅଫିସରେ ବୁଲାବୁଲି କରିଥିଲୁ, ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଆମେ ଆଜିର ସମ୍ମିଳନୀ ଡାକିଛି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।